ଦେଖିପାରୁଥିବେ, ଆମର ଆଜି ବସିଛନ୍ତି ରାମବାବୁ।
ମୁଖ୍ୟ ଅତିଥି।
ମୁଖ୍ୟ ଅତିଥି ରାମବାବୁ। ଆମେ ଆଛୁ ସାପୁଆ ଡ୍ୟାମ୍, ସାପୁଆ ଡ୍ୟାମ୍, ସାପୁଆ। ଦେଖନ୍ତୁ ଦେଖନ୍ତୁ, ସାପୁଆ ଡ୍ୟାମ୍ରେ ମୁଁ ଚାଲୁଛି। ଏଇ ଦୌଡ଼ିଲି, ଏଇ ଦୌଡ଼ିଲି।
ଏ ତାର କହିଲା କି ଡ୍ୟାମ୍ ରେ?
ଏଟା କି ଡ୍ୟାମ୍? ଏଟା କି ଡ୍ୟାମ୍?
ଏଟା ସାପ।
ସାପୁଆ ଡ୍ୟାମ୍।
ସାପୁଆ ଡ୍ୟାମ୍। ଆମେ ଆଛୁ ସାପୁଆ ଡ୍ୟାମ୍। ଦେଖ, ମୁଁ ଦୌଡ଼ିଲି, ଦୌଡ଼ିଲି, ଏଇ ଚାଲିଲି, ପୁଣି ଚାଲିଲି।
ହ୍ୟାଲୋ, ହାଇ, ନମସ୍କାର। ଆଜି ଗୋଟେ ଦେଖିବା ସର୍ଟ ଭ୍ଲଗ୍ ଭିଡ଼ିଓଟି ନା କ'ଣ ଗୋଟେ ଫିଷ୍ଟ କରୁଛେ, ଯାହାକି ମାଂସଟି ଷ୍ଟିମ୍ ହେବ। ତ ମୁଁ ନଈ ପାରିକି ଚପଲ ଧରିକି ଚାଲିଛି। ତ ଚାଲ ଦେଖିବା, ସାଙ୍ଗମାନେ ସେଠି ସବୁ ଅଛନ୍ତି, ଭାଇମାନେ ସବୁ। ତ ଜଙ୍ଗଲ ପାରିକି ଯିବା, ବହୁତ ବିରାଟ ବଡ଼ ବଡ଼ ଜଙ୍ଗଲ ଅଛି, ଯାହାକି ସାପୁଆ ଡ୍ୟାମ୍ର ସେକେଣ୍ଡ ପାର୍ଟ ଏଇଟା। ତ ଚାଲ ଯିବା। ହେଇ ଜଙ୍ଗଲ ଭିତରେ ପଶିନି। ହେଇ ଲୋ ବାପଲୋ ଜଙ୍ଗଲ। ଏଇଟା ହେଉଛି ପଛପଟେ ଅଛି ନଈ। ଆଗକୁ ଯିବା, ଦେଖିବା ନଈଟା କେତେ ବାଟ ପର୍ଯ୍ୟନ୍ତ ଯାଇଛି। ଚାଲ। ହେଇ ରେ, ଏଇଠି ଚାଲିଛି ଫିଷ୍ଟ। ଦେଖ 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 ଦେଖ। ହେଇ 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 ହେଇ, ଏଟା ଷ୍ଟିମ୍ ହେଉଛି ଚିକେନଟି। ତ ଯିବା ଏବେ ସାପୁଆ ଡ୍ୟାମ୍ଟି ଦେଖିବା, ଚାଲ। ତାଙ୍କର ପଛପଟେ ବସିଛନ୍ତି ସେଠି ର।
ଇଲ ସାପୁଆ।
ତାପରେ ଏଇଟା ହେଉଛି ସାପୁଆ ଡ୍ୟାମ୍ ଭଳିଆ ଦେଖାଯାଉଥିବା ଜିନିଷଟି। ତ ଚାଲ, ଚିକେନଟି ହେଇସାରୁ, ତାପରେ ଦେଖିବା କେତେ ବାଟ କ'ଣ ଖାଉଛେ, କଣ୍ଟା ଖାଉଛେ କି ଖାଲି ମାଂସ ଖାଉଛେ। ଚାଲ।
ଚିକେନ ଆମର ହେଇଗଲା, ଖାଇବା।
5-10। ଯାହାକି ମୋତେ ଟିକେ ପଠେଇଲେ, ଯାହା ଟିକେ ଦେଖେଇବୁ ଗାଡ଼ି ଅଛି କି ନାହିଁ। ତ ବର୍ତ୍ତମାନ ସବୁ ମୁଁ ଯାଉଛି ଏବେ ଦେଖିବା ପାଇଁ ଗାଡ଼ି କେଇଠି ଅଛି। ତ ଗାଡ଼ି ଆମର କେଇଠି ଅଛି? ଏଇଠି କେଇଠି ଅଛି ନା ନେଇଗଲେ ଚୋର? ଚାଲ ଦେଖିବା ଆଗକୁ। ଲା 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 ଲା। ଗାଡ଼ି ଖୋଲା ପୁରା ପଡ଼ିଆରେ ଦେଖନ୍ତୁ, କିଛି ଗାଡ଼ି ଫାଡ଼ି ନାହିଁ। ଠିଆ ହେଇଛି ବୋଧେ। ହଁ, ସେ ଠିଆ ହେଇଛି। ଆଉ ଚାଲ ପାଖକୁ ଯିବା। ଆମ ଗାଡ଼ି କିଏ ଆଉ କିଏ ଆସିଛି ତାଙ୍କ ଗାଡ଼ି। ତ ଯିବା, ଚାଲ ଦେଖିବା କ'ଣ ସବୁ ହେଉଛି ନାହିଁ। ଚାଲୁ, ଏଇ ତ ଜୀବନ। ଟିକେ ଏବେ ସିଜିନ୍ ଖୋଲିଛି, ଯାହାକି ଆମର ପିକନିକ୍ ଫିକନିକ୍ ସବୁ ସ୍ପଟ୍ ଯିବେ। ତ ଆମେ ଏମିତି ବୁଲି ବୁଲାକି ପିକନିକ୍ କରିବା, ଯାହାକି ଆମ ଲୋକାଲ୍ ଏରିଆରେ। ଆଉ ଲୋକାଲ୍ ଏରିଆ ବି ନୁହେଁ, ଏଇଟା ବହୁତ ଜଙ୍ଗଲ ଭିତରେ ରହୁଛି। ତ ଚାଲ ଗାଡ଼ି ପାଖକୁ ଯିବା, ଦେଖିବା। ଆଉ ଚାଲ ଚାଲ। ଏଇ ଲୋ, ଗାଡ଼ି ଠିଆ ହେଇଥିଲା ଆମର ଗାଡ଼ି। ହେଇ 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 ହେଇ, ଯାହା ଗାଡ଼ିଟା ଠିଆ ହେଇଛି ଆମର ଗାଡ଼ିଟାରେ। ଆଚ୍ଛା। ହେଇ ଦେଖ, ଟିକେ ଏଇ ସାମ୍ନାକୁ ଯିବା। ଅଛି ଗୋଟେ ଡ୍ୟାମ୍ ଟାଇପ୍ର ଏଇ ସାମ୍ନାକୁ। ଚାଲ, ସେଇ ପାଖକୁ ଯାଇକି ଦେଖୁଛି ଚାଲ। ଏଠି ମାନେ ଛୋଟିଆ ଡ୍ୟାମ୍ ଟାଇପ୍ର ହେଇଛି, ଦେଖାଉଛି। ହେଇ ଦେଖନ୍ତୁ, ଏଇ ସେ ସାମ୍ନାରେ ସେଇପଟେ ଦେଇକି ପାଣି ଆସେ। ଯିବା ଚାଲ, ପାଖକୁ ଯିବା, ଦେଖିକି ଆଇବା କେମିତି ପାଣି ଝରେ। ଏବେ ପାଣି ତ ନାହିଁ, ଶୁଖି ଆଇଲାଣି, କାରଣ ଶୀତ ଦିନିଆ ଏବେ ଟିକେ ଶୁଖିବ। ଚାଲ ପାଖକୁ ଯିବା, ଦେଖିବା। ଆଉ ଏଇଠି ହିଁ ପାଣି ଏଇପଟେ ଦେଇକି ଝରେ, ଏପଟେ ଦେଇକି ତଳକୁ ତଳକୁ ଗିଡ଼ି ଗିଡ଼ି କରିକି ଝରେ, ଗିଡ଼ି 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 ଗିଡ଼ି। ନଈଟି ସେଇପଟେ ଦେଇକି ବୋହି ଆସିଛି ସେଇପଟେ। ଦେଖିଲେ କେତେ ବଡ଼ ନଈ। ହି ହେଉଛି ସେକେଣ୍ଡ ସାପୁଆ ଡ୍ୟାମ୍। ତ ପାଖକୁ ଯିବା ଚାଲ ଭାଇମାନଙ୍କ ପାଖକୁ। କ'ଣ ରେଡ଼ିଓ ଫେଡ଼ିଓ ବଜେଇକି ସବୁ ନଚାନୁଚି କଲେଣି। ତ ଯିବା, ଏଠି ହେଇସାରିଲା ପରେ ଟିକେ ଖିଆପିଆ ହେବ ଆଉ ଖାଇ ଖୁଆକି ତାପରେ ଟିକେ ଘରକୁ ଯିବା ଘାଇଁ ଘାଇଁ ହେଇକି। ତ ଭିଡ଼ିଓ ରୁହନ୍ତୁ, ଯିବା ତା ପାଖକୁ ଦେଖିବା। ହବ ଚାଲ, କାହିଁ ଲେଟ୍ କରୁଛନ୍ତି? ଚାଲ ଚାଲ, ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହଉ ପୁରା ସେଠି। ଚାଲ ଚାଲ ଚାଲ।
ଦେଖିପାରୁଥିବେ ଆମେ ଆଜି ଦେଖୁଥିବ, ଦେଖନ୍ତୁ ସାପୁଆ ଡ୍ୟାମ୍।
ନା ନା, କହ।
ଏଇଟା ଆମର ସାପୁଆ ଡ୍ୟାମ୍। ଆଉ ଏଇଟା ଆମର ସାପୁଆ ଡ୍ୟାମ୍ ହେଲା କି? ସାପୁଆ ଡ୍ୟାମ୍ରେ ଆମେ ଆଜି ଚିକେନ ପୋଡ଼ା, ଆଜି ଆମର ଗୋଟେ ଆଜି ବଣଭୋଜି ଗୋଟେ କରୁଛେ, ଚିକେନ ପୋଡ଼ା।
ମନେକର ତମେ ଏଇ ସାପୁଆ ଡ୍ୟାମ୍ କହିଦଉଛ।
ଦେଖିପାରୁଥିବେ, ଆମର ଆଜି ବସିଛନ୍ତି ରାମବାବୁ, ମୁଖ୍ୟ ଅତିଥି ରାମବାବୁ।
ମୁଖ୍ୟ ଅତିଥି
ଆମର ଏପଟେ ଜଣେ ମେମ୍ବର ଜଣେ ଅଛନ୍ତି
ଏ ଜଲଦି ଆଣିଲ ନା।
ଗୌତମ ବାବୁ,
ଗୌତମ ବାବୁ, ସେପଟେ ଜଣେ ଅଛନ୍ତି ପିଲା
ମାତାଲି।
ଭାଇ, ଜଲ୍ଦି ଆଣିଲେନି ବେ, ଆମ ଘରେ ଥିଲା ବେ, ଆଉ ପକେଇଥାନ୍ତେ।
ଆଉ ତ ଆମେ ବସେଇ ଦେଇଛେ, ଏତେ ପର୍ଯ୍ୟନ୍ତ ଜାଣିପାରୁନେ ଆମର ହେଇଛି କି ନାହିଁ।
ଦେଖନ୍ତୁ ଦେଖନ୍ତୁ, ସେ କ'ଣ ନଳି ଧରିଛି, ନଳି ନଳି। ହେ ଶିବୁ ବାବୁ ନଳି ଧରିଛନ୍ତି, ଏଠି ଫୁଙ୍କା ଫୁଙ୍କି ଚାଲିଛି। ଆଉ ଏଠି ଆମର ଯିଏକି ରାମବାବୁ ଖାଲି ମୁଣ୍ଡ ଟୁଙ୍କୁରୁଛନ୍ତି, କିନ୍ତୁ ନିଆଁର କିଛି ବାଳ ବୋଲି କିଛି ଜାଣିନାହାନ୍ତି ସିଏ।
ଦେଖିପାରୁଥିବେ, ଏଫଏମ୍ ରେଡ଼ିଓରେ ଗୀତ ବାଜୁଛି। ଆମେ ଆସୁଛୁ ସାପୁଆ ଡ୍ୟାମ୍, ସାପୁଆ, ସାପୁଆ ଡ୍ୟାମ୍, ସାପୁଆ। ଦେଖନ୍ତୁ ଦେଖନ୍ତୁ, ସାପୁଆ ଡ୍ୟାମ୍ରେ ମୁଁ ଚାଲୁଛି। ଏଇ ଦୌଡ଼ିଲି, ଏଇ ଦୌଡ଼ିଲି।
ଏ ତାର କହିଲା କି ଡ୍ୟାମ୍ ରେ?
ଏଟା କିଡେ, ଏଟା କିଡେ?
ଏଟା ସାପୁଆ ଡ୍ୟାମ୍।
ସାପୁଆ ଡ୍ୟାମ୍।
ସାପୁଆ ଡ୍ୟାମ୍, ଆମେ ଆସୁ ସାପୁଆ ଡ୍ୟାମ୍। ଦେଖ, ମୁଁ ଦୌଡ଼ିଲି ଦୌଡ଼ିଲି, ଏଇ ଚାଲିଲି, ପୁଣି ଚାଲିଲି।
ଭିଡ଼ିଓ ରୁହନ୍ତୁ, ଆଗକୁ କେମିତି କ'ଣ ମଜା ହଉଛି ନା କ'ଣ ତ ଦେଖିବା।
ଆଜ୍ଞା।
ଆପଣ କିଛି କୁହନ୍ତୁ।
ନା ବାଳ ମୋର।
ତ ଫାଇନାଲି ମୁଁ ଏବେ ରୁମ୍ରେ ଆସି ପହଞ୍ଚିଯାଇଛି। ବହୁତ ଟାୟାର୍ଡ଼ ବି ହେଇଯାଇଛି, କାରଣ ଖିଆପିଆ ସରିଲା ବେଳକୁ ସନ୍ଧ୍ୟା ବାଜିଗଲାଣି। ଆଉ ଖାଇଲା ଟାଇମ୍ରେ ବି ଦେଖେଇ ପାରିଲିନି ଭିଡ଼ିଓ, ଏଥିପାଇଁ ସରି, ନିଜ ଆଡ଼ୁ କ୍ଷମା ମାଗି ଦେଉଛି। ତ ଏଇଟା ତ ହେଇ ଷ୍ଟାର୍ଟ ହେଲା ଏଇ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଯାହାକି ପିକନିକ୍ ସ୍ପଟ୍, ଯାହାକି ସବୁ ଲୋକ ଯିବେ, ପିକନିକ୍ କରିବେ, ସବୁ ମौज ମସ୍ତି ଏଇ ଟାଇମ୍ରେ ଯାହା ହୁଏ ଟିକେ, ୱିଣ୍ଟର ସିଜନ୍ ନା। ତ ଏଇଟା ହେଉଛି ଷ୍ଟାର୍ଟ ହେଲା, ଯାହାକି ଝଲକ ଗୋଟେ ଛୋଟିଆ। ଆଗକୁ ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟିଆ ବ୍ଲଗ୍ଟେ। ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଇବ। ଆମେ ବହୁତ ଭଲ ଭଲ ଜାଗାକୁ ଯିବା, ନୂଆ ନୂଆ ଜାଗାକୁ ଦେଖିବେ, ଜାଣିବେ। ଏ ଜାଗା ନାଁ ଶୁଣିନଥିବେ, ସେଇ ଜାଗାକୁ ଯିବା, ଆମ ଗାଁ ବିଲକୁ ଆଉ କି ଗଡ଼ିଆ କୁଡ଼କୁ, ଏଇରକମ ସବୁ। ତ ଏଇଟା ରୁହନ୍ତୁ, ନିହାତି ଦେଖିବେ। ତ ଜୟ ଜଗନ୍ନାଥ।